ଗୋଟେ ଭଲ ବିଧାୟକ ହେବା ପାଇଁ ହେଲେ ସେ ପ୍ରତି ମାସରେ ତାଙ୍କର କମ୍ ସେ କମ୍ 1 କୋଟି ଟଙ୍କା ଦରକାର। ଝିଅ ବଡ଼ ହେଲେ ମଧ୍ୟ ବିଧାୟକଙ୍କୁ ଡକା ହେଉଛି, ସେ ଗଲେ 5-10 ହଜାର ଟଙ୍କା ଦେବେ। ଯଦି ପ୍ରତିଦିନ 50ଟା ଜାଗାକୁ ସେ ମିଟ୍ କଲା, ଗୋଟେ ଗୋଟେ ଜାଗାରେ ଯଦି 5,000 10,000 ଟଙ୍କା ଦେଲା, ଗୋଟେ ଗୋଟେ ଦିନରେ ତାର ଲକ୍ଷେ ଟଙ୍କା ସେ ବାଣ୍ଟିବ। ବିଭିନ୍ନ ପ୍ରକାର କଥା ଲୋକ ଅଛନ୍ତି, ବିଭିନ୍ନ ପ୍ରକାର। କିଏ ମଦ ପିଇବ ପଇସା ଦିଅ, କିଏ କେଉଁଠି କେସ୍ରେ ପଡ଼ିଛି ଓକିଲଙ୍କୁ ପଇସା ଦିଅ, ସେ ପଇସା ବି ବିଧାୟକଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ବିଧାୟକ ହେବା ବି ଏତେ ସହଜ ଜିନିଷ ନୁହେଁ। ଯାହା ପ୍ରାକ୍ଟିକାଲ ଜିନିଷଟାକୁ ଥରେ ଭାବିକି ଦେଖନ୍ତୁ। ଆପଣ କେତେ ଭଲ ଲୋକଟେ ହେଇଥାନ୍ତୁ, ଆପଣ ବିଧାୟକଟେ ହେଇଯିବେ? କୋଶ୍ଚିନ୍ ଉଠୁନି। ଆପଣ କେତେ ଖରାପ ଲୋକ ହେଇଥାନ୍ତୁ, କିନ୍ତୁ ଆପଣଙ୍କ ପାଖରେ ଯଦି ପଇସା ଅଛି, ଆପଣ ଆରାମସେ ବିଧାୟକ, ଅନରେବଲ୍ ବିଧାୟକ ବୋଲି ହେଇଯିବେ। ଜେନେରାଲ ସେନ୍ସରେ ଯେଉଁ ଘରେ ଆପଣ ଜାଣିଥିବେ ଭଲ କରି, ଝିଅମାନେ ଯେଉଁ ବଡ଼ ହୁଅନ୍ତି ବୋଲି କୁହାଯାଏ, ଆମ ଗାଁ ପଟେ 7 ଦିନ ପର୍ଯ୍ୟନ୍ତ ତାଙ୍କୁ ଲୁଚେଇକି ରଖାଯାଏ ଏବଂ ସେ କଥାଟା କାହାକୁ ଜଣାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଝିଅ ବଡ଼ ହେଲେ ମଧ୍ୟ ବିଧାୟକଙ୍କୁ ଡକା ହେଉଛି, ସେ ଗଲେ 5-10 ହଜାର ଟଙ୍କା ଦେବେ। ତେଣୁ ଆପଣ ଥରେ ଭାବିକି ଦେଖନ୍ତୁ, ଜଣେ ବିଧାୟକ କେତେ ପଇସା କେଉଁଠୁ ଆଣିବ? ଯଦି ପ୍ରତିଦିନ 50ଟା ଜାଗାକୁ ସେ ମିଟ୍ କଲା, ଗୋଟେ ଗୋଟେ ଜାଗାରେ ଯଦି 5,000 10,000 ଟଙ୍କା ଦେଲା, ଗୋଟେ ଗୋଟେ ଦିନରେ ତାର ଲକ୍ଷେ ଟଙ୍କା ସେ ବାଣ୍ଟିବ। ଖାଲି ବଣ୍ଟା କୁଣ୍ଟାରେ ଲକ୍ଷେ ଟଙ୍କା ଦରକାର କି ଅଧିକା, ତାଠୁ ସିନା କମ୍ ନାହିଁ। ଯଦି 50ଟା ହେଲା, ଯଦି 5,000 ଲେଖିଦେଲେ 2.5 ଲକ୍ଷ ଟଙ୍କା ବାଣ୍ଟିଲାଣି। ଆଉ ଆଜି ସମୟରେ 5,000ରୁ କମ୍ ତ କେହି କାହାକୁ ଦେବେନି, ଦେଇପାରିବେ କି? ତା ଦେହରେ ତାର ମାନେ ଅଘୋଷା ପାଟିରେ ଆସିକି ଲୋକ ତା କାନ ପାଖରେ କହିବା ଲୋକ ବି ଅଛନ୍ତି, ତାର ଏରିଆ ଲୋକମାନେ। ବିଭିନ୍ନ ପ୍ରକାର କଥା ଲୋକ ଅଛନ୍ତି, ବିଭିନ୍ନ ପ୍ରକାର। କିଏ ମଦ ପିଇବ ପଇସା ଦିଅ, କିଏ କେଉଁଠି କେସ୍ରେ ପଡ଼ିଛି ଓକିଲଙ୍କୁ ପଇସା ଦିଅ, ସେ ପଇସା ବି ବିଧାୟକଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ବିଧାୟକ ହେବା ବି ଏତେ ସହଜ ଜିନିଷ ନୁହେଁ। ଏବଂ ଆପଣମାନେ ଇଲେକ୍ସନ୍ ସମୟରେ ଜାଣିଥିବେ କେଉଁ ପ୍ରକାର ଭାବରେ ପାଣି ଭଳି ପଇସା ଗୁଡ଼ା ଖର୍ଚ୍ଚ ହେଉଛି। ଆଉ ଯେଉଁମାନେ ଖର୍ଚ୍ଚ ନ କରିପାରେ, ସେମାନଙ୍କର ବିଧାୟକ ହେବା ପାଇଁ କ'ଣ ଯୋଗ୍ୟତା ନାହିଁ। ଯଦି ଆପଣ କହିବେ, ଶୁଣନ୍ତୁ, ବର୍ତ୍ତମାନ ନିର୍ବାଚନ କମିଶନ କହୁଛନ୍ତି ଯେ ଏତିକି ଟଙ୍କା ତୁମେ ଖର୍ଚ୍ଚ କରିବା ପାଇଁ କହୁଛନ୍ତି। ଯେଉଁ ଗୋଟେ ଗୋଟେ ରାଲି ବିଧାୟକମାନେ କରୁଛନ୍ତି, ଆପଣ ଥରେ ଭାବିକି ଦେଖନ୍ତୁ କେତେ ଟଙ୍କାର ପେଟ୍ରୋଲ ପଡ଼ୁଥିବ, ଖାଇବା ପିଇବା ଭଲ ମନ୍ଦରେ କେତେ ଟଙ୍କା ଖର୍ଚ୍ଚ ହେଉଥିବ। ତେଣୁ ଆମେ ତାଙ୍କର 3 ଲକ୍ଷ ଟଙ୍କା ଦରମା ହେଇଗଲା ବୋଲି ଯେଉଁମାନେ ଆମେ ଚିତ୍କାର କରୁଛେ, ବାସ୍ତବରେ ସେମାନଙ୍କର ଖର୍ଚ୍ଚ କଥା ଆମେ ଭାବୁନାହିଁ। ଖାଲି ଚା ପରା ପ୍ରତିଦିନ 50, ଯଦି 500 ଲୋକ ଠିଆ ହେବେ, 500 କପ୍ ଚାର ଦାମ ଯଦି ଗୋଟେ ଗୋଟେ କପ୍କୁ 3 ଟଙ୍କା କି 4 ଟଙ୍କା ଖର୍ଚ୍ଚ ହେଲା, ମାର୍କେଟରେ 10 ଟଙ୍କା ବିକା ହେଉଛି ଚାଟା। ଚାଟା ଯଦି ବିକା ହେଉଛି, ମନେକର 5 ଟଙ୍କା ଖର୍ଚ୍ଚ ହେଉଛି, ଖର୍ଚ୍ଚ 5 ଟଙ୍କା ହେଉଛି, 500 ଗୁଣନ 5 ଟଙ୍କା କେତେ ଟଙ୍କା ହେଲାଣି? ଆପଣ ନିଜେ ନିଜେ ଭାବିଲେ ବୁଝିପାରିବେ କଥାଟା କ'ଣ। ସବୁ ଆପଣ ଟୋଟାଲ ସେ ପରା ବିଧାୟକ। ସବୁବେଳେ ମନେ ରଖିଥାନ୍ତୁ, ମନେକର ଗୋଟେ ଜାଗାରେ ଗୋଟେ ଲୋକକୁ ଆପଣମାନେ ଗୋଟେ କାମ କରୁନାହାନ୍ତି, ଆପଣମାନଙ୍କ ଏରିଆରେ ଯେଉଁ ବିଧାୟକଙ୍କୁ ଗୋଟେ ଚାର୍ଜ ଦିଅନ୍ତୁ ଯେ ଯେଉଁମାନେ ସବୁ ତାଙ୍କର କାହାର ବ୍ରତଘର ହେଲା, କାହାର ବାହାଘର ହେଲା, କାହାର ସୁନୁକ୍ଷେତ୍ର ହେଲା, କାହାର କିଏ ମରିଗଲା, କାହାର କିଏ ବଞ୍ଚିଗଲା, ସବୁଗୁଡ଼ାକ ଯେତେ ସବୁ ପ୍ରୋଗ୍ରାମକୁ ବିଧାୟକମାନେ ଯାଉଛନ୍ତି, ଯେଉଁ ପଇସା ସେଠି ଦେଉଛନ୍ତି, ସେଇଟା ଗୋଟେ ସରକାରଙ୍କୁ ଗୋଟେ ବିଲ୍ଟେ କରିକି ଦେବେ। ସେ ବିଲ୍ଟା ସରକାର ବହନ କରିବେ। ସେ ନେବେ ବିଲ୍ ପଇସା ଆଣିକି ଏ ଭାଉଚର କରିକି ଦେବେ। ମୁଁ ଆଜି ସକାଳୁ ଅମୁକ ଲୋକର ଜନ୍ମଦିନକୁ ଯାଇଥିଲି, ସେଠି 5,000 ଟଙ୍କା ଦେଇକି ଆସିଲି ଜଣେ କର୍ମୀର। ଅମୁକ ଜାଗାକୁ ଯାଇଥିଲି, ସେଠି କ୍ରିକେଟ ଖେଳ ହେଉଥିଲା, 10,000 ଟଙ୍କା ଦେଇକି ଆସିଥିଲି। ସେ ଗୋଟେ ଭାଉଚର ତିଆରି କରନ୍ତୁ। ଯଦି ଭାଉଚର ତିଆରି ହେଇଯିବ, ତାମାନେ ଯେଉଁ ଲୋକମାନେ ଯେଉଁ କହୁଛନ୍ତି ଯେ ଆମେ ବିଧାୟକ ଦରମା ନେଇଗଲେ, ସେ ଭାଉଚରରୁ ଆରଟିଆଇରେ ତଥ୍ୟ ମାଗିଲେ ଜଣାପଡ଼ିବ ତା ଏରିଆରେ ସେ କାହାକୁ କାହାକୁ ପଇସାଟା ଦେଇ ଦେଇକିରି ଆସିଛି, ସତ୍ୟାସତ୍ୟ ଜଣାପଡ଼ିବ। ତେଣୁ ଆମେ ଜଣକୁ କେବଳ ଦୋଷ ଦେଇଦେଲେ ହେବନି। ଯେତେ ଯାହା ବି ବର୍ତ୍ତମାନ କରପସନ୍ ହେଉଛି, ଗୋଟେ ବିଧାୟକ ତ ପଇସା କେଉଁଠୁ ଆଣିଲେ ପଇସା ବାଣ୍ଟିବ ନା ବାଣ୍ଟିବନି? ସମସ୍ତଙ୍କର ଅବସ୍ଥା ସେୟା ଜେନେରାଲ ସେନ୍ସରେ। ଆଉ ଯେତେ ବିଧାୟକ ଯେତେ ପପୁଲାର ହେବ, ତାର ପଇସା ବାଣ୍ଟିବାଟା ସେତେ ପପୁଲାର ହେବ। କାହିଁକି? ପଇସା ଯେମିତି ଦେଖନ୍ତୁ, ମାନେ ଆପଣ ଯେମିତି ଚିନି ପକେଇଲେ ଜନ୍ଦା ଅଟୋମେଟିକ୍ ଆସିବେ। ବର୍ତ୍ତମାନ ଆମର ଯେଉଁମାନେ ପଲିଟିକ୍ସ କରୁଛନ୍ତି, ସେମାନେ ପାଖରେ ପଇସା ନଥିଲେ ଆପଣ ପଲିଟିକ୍ସ କରିପାରିବେ ନାହିଁ। ଆପଣ ଶୁଣନ୍ତୁ, କେତେ କଥା ବିଭିନ୍ନ ପ୍ରକାର ଲୋକ କଥା କହିଦେବେ। ଯାହା ପ୍ରାକ୍ଟିକାଲ ଜିନିଷଟାକୁ ଥରେ ଭାବିକି ଦେଖନ୍ତୁ। ଆପଣ କେତେ ଭଲ ଲୋକଟେ ହେଇଥାନ୍ତୁ, ଆପଣ ବିଧାୟକଟେ ହେଇଯିବେ? କୋଶ୍ଚିନ୍ ଉଠୁନି। ଆପଣ କେତେ ଖରାପ ଲୋକ ହେଇଥାନ୍ତୁ, କିନ୍ତୁ ଆପଣଙ୍କ ପାଖରେ ଯଦି ପଇସା ଅଛି, ଆପଣ ଆରାମସେ ବିଧାୟକ, ଅନରେବଲ୍ ବିଧାୟକ ବୋଲି ହେଇଯିବେ। ବୁଝିପାରୁଛନ୍ତି ମୋ କଥା? ନାଇଁ, ଯେଉଁଟା ବାସ୍ତବ ଜିନିଷଟାକୁ ଯାଆନ୍ତୁ। ତେଣୁ କଳିଯୁଗରେ ସବୁଠୁ ପାୱାରଫୁଲ୍ ଜିନିଷ କ'ଣ? ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ। କେବଳ କଳିଯୁଗରେ ପଇସା ହିଁ ଏକମାତ୍ର କାମ। ତେଣୁ ବିଧାୟକଙ୍କର ଦରମା ବଢ଼ିଗଲା, ସେଥିରେ ମାନେ ଯେଉଁମାନେ ଅତି ଅନେଷ୍ଟ ଲୋକ, ଯେଉଁମାନେ ପଲିଟିକାଲ ଲୋକମାନଙ୍କଠୁ ଚାନ୍ଦା ଭେଦା ନିଅନ୍ତି ନାହିଁ, ସେଇମାନେ କେବଳ ଭାବୁଛନ୍ତି ଯେ ନାଇଁ ନାଇଁ, ବିଧାୟକଙ୍କର ଦରମାଟା ବଢ଼ିଗଲା, ଭୁଲ ହେଇଗଲା। କିନ୍ତୁ ବାସ୍ତବ ଯଦି ବାସ୍ତବ କ୍ଷେତ୍ରକୁ ଆପଣ ଥରେ ଯାଇକରି ଦେଖନ୍ତୁ, ଜଣେ ବିଧାୟକ ହେବା ଏତେ ସହଜ ଜିନିଷ ନୁହେଁ ଏବଂ ତାକୁ ମେଣ୍ଟେନ୍ କରିବା ବି ଏତେ ସହଜ ଜିନିଷ ନୁହେଁ। ଆପଣ ଦେଖନ୍ତୁ, ଗୋଟେ ଭାବିକି ଦେଖନ୍ତୁ, ଗୋଟେ ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କ କଥା କହୁଛି ମୁଁ।
ଆପଣ ଯେଉଁମାନେ ବିଧାୟକ ଅଛନ୍ତି, ଲୋକାଲ ବିଧାୟକ, ଏଇ ଯେଉଁ କ'ଣ ଯେଉଁ ଗୋଟେ ଗୋଟେ ବୁମ୍ ଧରିକି ବାହାରି ପଡ଼ୁଛନ୍ତି, ଗୋଟେ ଗୋଟେ ମୋବାଇଲ ଧରିକି ବାହାରି ପଡ଼ୁଛନ୍ତି, ସେମାନେ ତାଙ୍କଠୁ ଚାନ୍ଦା ନେଉନାହାନ୍ତି? ଆପଣ ଭାବିକି ଦେଖନ୍ତୁ। ସେମାନେ ବଢ଼ିଆ ସକାଳ ପାଇଲେ ଯାଇକି ବିଧାୟକଙ୍କ ଦ୍ୱାରେ, ଆଜ୍ଞା 500। ଆଚ୍ଛା, 500 ହେଲାକୁ ଯେ ତାଙ୍କ ଏରିଆରେ 20ଟା ସାମ୍ବାଦିକ ଅଛନ୍ତି, ଯେଉଁ ବର୍ତ୍ତମାନ ତ ଯିଏ ଗୋଟେ ବୁମ୍ ଧରିଲା, ଗୋଟେ ମୋବାଇଲଟିଏ ଧରିଲା, ସେ ଗୋଟେ ସାମ୍ବାଦିକ। ଆଚ୍ଛା, ସେ ସାଙ୍ଗେ ସାଙ୍ଗେ କ'ଣ କରିବେ? ବିଧାୟକ ତାକୁ ସକାଳୁ 500 ଟଙ୍କା ଦେଇନାହାନ୍ତି, ଟିକେ ପିଇବ ଟିକେ, ତା ସ୍ତ୍ରୀକି 100 ଟଙ୍କା ଦେବ, ଘର ତେଲ ଲୁଣ ସଂସାର ତିଆରି ସେ ତିଆରି କଲା, 100 ଟଙ୍କା 200 ଟଙ୍କା ଖର୍ଚ୍ଚ କଲା, ଗାଡ଼ିରେ ପୁଣି 100 ଟଙ୍କାର ତେଲ ପକେଇଲା, 500 ଟଙ୍କା ହେଇଗଲେ ତାଙ୍କର ସକାଳୁ ହେଇଗଲା। ଆଚ୍ଛା, ବିଧାୟକ ଯଦି 500 ଟଙ୍କା ତାଙ୍କୁ ନଦେବେ, ସେ ରଖିବେ? ସେ ସାଙ୍ଗେ ସାଙ୍ଗେ ତା ପରଦିନ ସକାଳେ ବିଧାୟକଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଦେବେ, ହେଇ ଅମୁକ ହେଲା, ସମୁକ ହେଲା, ସେ ଅମୁକ ଜାଗାରେ ନିଆଁ ଲଗେଇଦେଲେ, ସମୁକ ଜାଗାରେ ପେଟ୍ରୋଲ ପକେଇଦେଲେ, ସେ ଖାଇ ଖଣି ଖାଇଗଲେ, ସେ ଚୋରି କରିଦେଲେ, ଅମୁକ କଲେ, ସମୁକ କଲେ। ଯଦି 500 ଟଙ୍କା ତାଙ୍କ ପକେଟରେ ପଡ଼ିଯାଉଛି, ତାହେଲେ ଦେଖିବେ ସିଏ ପୁରା ବିଧାୟକଙ୍କ ସପୋର୍ଟରେ କହି ଚାଲିବେ। ତେଣୁ ଏଠି ବା ସମସ୍ତେ କରିକିରି ଖାଉଛନ୍ତି ସମସ୍ତେ, ଯଦି ଆପଣ କହିବେ। ତେଣୁ ଯେଉଁମାନେ କହୁଛନ୍ତି ଯେ ପଇସାଟା ବଢ଼ିକି ଭୁଲ ହେଇଗଲା, ସେମାନେ ହେଉଛନ୍ତି ସମାଜର ନିହାତି ଭଦ୍ରଲୋକ, ଯେଉଁମାନେ ଏଇ ଜିନିଷ ଗୁଡ଼ାକ ପରଦା ପଛରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ସେମାନେ ଦେଖିପାରୁନାହାନ୍ତି। କାହିଁକି ନା ସେ ନିହାତି ଭଦ୍ରଲୋକ, ସେମାନେ ଭାବିଛନ୍ତି ଯେ ଦୁନିଆଟା ପୁରା ଏମିତି କ୍ଲିନ୍ରେ ଚାଲୁଛି ପଲିଟିକ୍ସଟା, ସେ ସେୟା ଭାବିଛନ୍ତି ବୋଲି ସେୟା କହୁଛନ୍ତି। ନା ନା, ପଇସା ସମସ୍ତଙ୍କର ମୁହଁ ବନ୍ଦ କରିଦେଲା ନୁହେଁ, ମୁଁ ଆପଣ ପୁରା କ୍ଲିଅର କହିଲି। ପଇସାର ରିକ୍ୱାରମେଣ୍ଟ ସମସ୍ତଙ୍କର ରହିଛି, ଆପଣଙ୍କର ଅଛି, ମୋର ଅଛି, ଆଜ୍ଞାଙ୍କର ଅଛି, ତାଙ୍କର ବି ଅଛି। ଏଇଟା କେଉଁ ଯୁଗ ବୋଲି କହିଲି? କଳିଯୁଗ। କଳିଯୁଗରେ ପଇସା ହିଁ ସବୁଠାରୁ ପାୱାରଫୁଲ୍। କଳିଯୁଗରେ ପଇସାଟା ଆପଣ ଦେଖନ୍ତୁ, ଅର୍ଥ ହିଁ ଅନର୍ଥର କାରଣ। ପ୍ରତି ଜାଗାରେ ଦେଖନ୍ତୁ, ଗୋଟେ ଲୋକ ପାଖରେ ପଇସା ଅଛି ମାନେ ସେ ନହେବା କାମ କରିଦେଇ ପାରୁଛି। ଗୋଟେ ପାଖରେ ପଇସା ନାହିଁ, ଯଦି ସିଏ ତାର ଗୋଟେ କ'ଣ ମାନେ ସେ ଯେତେ ଭଲ ଲୋକଟେ ହେଇଥାଉ, ତା ପାଖେ ଯେତେ ପ୍ରକାର ଗୁଣ ଥାଉ, ଯେଉଁଟାକୁ ଆମେ କହୁଛେ ଗୋଟେ ମାନେ ପଇସା ହିଁ ସବୁ ଜିନିଷର ମୂଳ ମନ୍ତ୍ର। ଆମେ ଗୋଟେ ଭୋଜି ଖାଇବାକୁ ଯାଉଛେ, ଯଦି ସେ ବିଭିନ୍ନ ପ୍ରକାର ଜିନିଷ ନ କରିଛେ, ଆମେ କ'ଣ କହୁଛେ? ଏଇଟା ଗୋଟେ କିଛି କାମକୁ ନୁହଁ, ଏଇଟା ଗୋଟେ କିଛି କରିନି, ଟିକେ ଗୁପଚୁପ ବି କରିନି। ଆଉ ସିଏ କେଡ଼େ କଷ୍ଟରେ ତା ଝିଅଟିକି ବାହାଘର କରୁଛି ସିଏ ଜାଣିଛି। ତେଣୁ ସେ କରିପାରୁନି ଗୁପଚୁପଟା କ'ଣ ପାଇଁ? ପଇସାର ଅଭାବ ପାଇଁ। ଆପଣ କ'ଣ ଦେଖିଛନ୍ତି ଆଲୋଚନା ହେଇଛି ନା ନାହିଁ? ତାଙ୍କ ଭିତରେ ଆଲୋଚନା ହେଇଛି, ନହେଲେ ଯେଉଁଟା ପ୍ରୋସିଜିଓର ଅନୁସାରେ ହାଉସ୍ ଭିତରେ ପ୍ରୋସିଜିଓର ଅନୁସାରେ ତାହେଲେ ସେ କାଗଜପତ୍ରରେ ଆଲୋଚନା ହେଇଥିବ। ଯେହେତୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଫାଇଦା ଅଛି, ତେଣୁ ମାନେ ହଁ ଚାଲୋ ମାଡ଼ି ଚାଲ, ମାଡ଼ି ଚାଲିଲେ ସେଥିରେ କିଛି ନାହିଁ। କିନ୍ତୁ ମେନ୍ କଥାଟା ହେଉଛି କ'ଣ, ବାସ୍ତବରେ ଯେଉଁ 3 ଲକ୍ଷ ଟଙ୍କା ତାଙ୍କୁ କୁହାଯାଇଛି, ବାସ୍ତବରେ ଯଦି ଗୋଟେ 3 ଲକ୍ଷ ଟଙ୍କାରେ ମଧ୍ୟ ଜଣେ ବିଧାୟକ ସର୍ଭାଇଭ୍ କରିପାରିବ ନାହିଁ। ଗୋଟେ ଜଣେ ଭଲ ବିଧାୟକ ହେବା ପାଇଁ ହେଲେ ମାନେ ଆପଣଙ୍କୁ କମ୍ ସେ କମ୍ ଯଦି ଦିନକୁ ସେ 2.5 ଲକ୍ଷ ଟଙ୍କା ବାଣ୍ଟିଲା, ମାନେ ଆପଣଙ୍କୁ 30 ଦିନରେ କେତେ ଦିନ, 2.5 ଲକ୍ଷ ଗୁଣନ 30, ଚିନ୍ତା କରନ୍ତୁ କେତେ ଟଙ୍କା ହେଲାଣି। ତେଣୁ ଗୋଟେ ମାନେ କମ୍ ସେ କମ୍ ଗୋଟେ ବିଧାୟକ, ଗୋଟେ ଭଲ ବିଧାୟକ ହେବା ପାଇଁ ହେଲେ ସେ ପ୍ରତି ମାସରେ ତାଙ୍କର କମ୍ ସେ କମ୍ 1 କୋଟି ଟଙ୍କା ଦରକାର। ତାଠୁ ମାନେ ଅଧିକା ସିନା, ତାଠୁ କମ୍ ନୁହେଁ, ନହେଲେ ବିଧାୟକ ସେ ହେଇପାରିବ ନାହିଁ। ଯେଉଁଦିନ ଲୋକମାନେ ଯେତେବେଳେ ସ୍ୱତଃପ୍ରତ ଭାବରେ କ'ଣ ଭଲ ଲୋକ ହେଇଯିବେ ଏବଂ ଭାଉଚର ଦିଆହେବ, ଯେଉଁଠି ବିଧାୟକ ଯାହାକୁ ପଇସା ଦେଲେ ପଇସା ଦେବେ, କିନ୍ତୁ ଭାଉଚରରେ ସେ ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ କରିବେ। ଅମକ ଜର୍ଣ୍ଣାଲିଷ୍ଟ ଆସିଥିଲେ, ମୋତେ ବର୍ତ୍ତମାନ ମାଗିଲେ, ମୁଁ ତାଙ୍କୁ 500 ଟଙ୍କା ଦେଲି, ସେଇଟା ଭାଉଚରରେ ସେ ଲେଖିକି ଦେଲେ, ସେଇଟା କ'ଣ ହେବ? ତାପରେ ତଥ୍ୟଟା ରହିବ ସରକାରଙ୍କ ପାଖରେ, ଅମକ ଜର୍ଣ୍ଣାଲିଷ୍ଟ ଭଲ ବ୍ଲାକମେଲର ଅଛନ୍ତି, ସେ ଦୁଇ ପଇସାଟା ନେଉଛନ୍ତି। ସେ ଅମକ ଯେଉଁ ଅମକ ଲୋକ ଆସିଲା, ଗୋଟେ ଆନ୍ଦୋଳନ କରିବେ ବୋଲି ସେ କହିକି ଆସିଲେ, ସେ ବର୍ତ୍ତମାନ ବିଧାୟକଙ୍କୁ ଧମକେଇଲେ, ବିଧାୟକ ତାଙ୍କୁ ବର୍ତ୍ତମାନ 50,000 ଟଙ୍କା ଦେଲେ, ସେ ଭାଉଚର ମେଣ୍ଟେନ୍ କରିକି ଦେଇଦେଲେ। ସେ ଅମକ ଜାଗାରେ ପୁଅର ଜନ୍ମଦିନ ଜଣଙ୍କର ହେଉଥିଲା, ବିଧାୟକ ନେଇକି ତାକୁ ଏଠି 5,000 ଟଙ୍କା କି 10,000 ଟଙ୍କା ଦେଇକି ଆସିଲେ, ସେଇଟା ଭାଉଚର ମେଣ୍ଟେନ୍ ହେଲା। ସେ ସେତେବେଳେ ଯାଇକି ଧରା ପଡ଼ିବ ଗୋଟେ ଜଣେ ବିଧାୟକଙ୍କର କେତେ ଖର୍ଚ୍ଚ। ଶୁଣନ୍ତୁ, ମୁଁ ମନେକର ଗୋଟେ ଏଇଟା ଶୁଣନ୍ତୁ, ଏଇଟା ଆକ୍ଚୁଆଲି କଷ୍ଟ ଦେବ, କାହାକୁ କାହାକୁ କଷ୍ଟ ଦେବ କଥାଟାକୁ, ଯାହାକୁ ଯେଉଁଠି ପୋଷେଇବନି। ମନେକର ଗୋଟେ ମୁଁ ଆପଣଙ୍କୁ କଥା ଗୋଟେ କହୁଛି, ମୁଁ ମନେକର କେସ୍ଟେ କରୁଛି, ମୋତେ ମନେକର ଗୋଟେ ଲୋକ 5,000 ଟଙ୍କା ଦେଲା ଗୋଟେ ବେଲ୍ ପାଇଁ କି 2,000 ଟଙ୍କା ଦେଲା ଗୋଟେ ବେଲ୍ଟେ କରିଦେବା ପାଇଁ, ମୋତେ ମନେକର ପୋଷେଇବନି, ନାଇଁ ନାଇଁ ମୁଁ 2,000 ଟଙ୍କାରେ ଆଜ୍ଞା ମୁଁ ବେଲ୍ କରିପାରିବିନି, ମୁଁ କ'ଣ ତାର କେସ୍ କରିବି କି? ମୁଁ ମନା କରିବି, ନାଇଁ ଆଜ୍ଞା ମୁଁ ପାରିବିନି। ଆପଣ ମନେକର ଗୋଟେ ଜାଗାରେ ଜବ୍ କରୁଛନ୍ତି, ଆପଣଙ୍କୁ ମନେକର ଅଫିସ୍ 25,000 ଟଙ୍କା ଦେଉଛି କି 30,000 ଟଙ୍କା ଦେଉଛି, ଆପଣଙ୍କୁ ମନେକର ପୋଷେଇଲାନି, ଆପଣ ସେଠି ରହିବେ ନା ଛାଡ଼ିଦେବେ? ଛାଡ଼ିଦେବେ ନିହାତି ଭାବରେ। ତେଣୁ ଯେଉଁମାନଙ୍କୁ ମନେକର ଗୋଟେ ଲୋକ ଯିଏ ସେ ଯିଏ ହଉ, ଯେଉଁ ପୋଷ୍ଟରେ ଯିଏ ଅଛି କି ଭଲ ମନ୍ଦ ଅଛି, ଯଦି ସେମାନେ କହିବେ, ଗୋଟେ ଲୋକ ମନେକର କହିବ ଯେ ମୋତେ ଆଜ୍ଞା ମୁଁ ମାସକୁ ଲକ୍ଷେ ଟଙ୍କା ଦରମା ପାଉଛି, ଯେମିତି କର୍ପୋରେଟ୍ ସେକ୍ଟରରେ ଲକ୍ଷେ ଟଙ୍କା ଦରମା ପାଉଛି, ମୋତେ ଆକ୍ଚୁଆଲି ଲକ୍ଷେ ଟଙ୍କା ପୋଷଉନି, ମୁଁ ଛାଡ଼ିଦେବି ଚାକିରି। କିଏ ତାଙ୍କୁ ଜବରଦସ୍ତି କରିବ କି ଛାଡ଼ିଦେବା ପାଇଁ? ବନ୍ଦ କରିବ, ରହିଯା ରହିଯା ବୋଲି କହିପାରିବ? ତେଣୁ ଯଦି ଯେଉଁମାନଙ୍କୁ ପୋଷଉଛି ସେମାନେ ସବୁ ଚାକିରି କରିଛନ୍ତି, ଯେଉଁମାନଙ୍କୁ ପୋଷଉନି ସେମାନେ ଛାଡ଼ିଦେବେ, ସେମାନେ ପ୍ରାଇଭେଟ୍ ସେକ୍ଟରରେ ଆସି କାମ କରିବେ। ସେମିତି କିଛି ନାହିଁ।
ତାଙ୍କୁ କାହିଁକି ଦିଆହେଲା, ଆମକୁ କାହିଁକି ଦିଆହେବନି, ସେଇଟା ଭୁଲ ଜିନିଷ। ଯାହାର ଯାହା, ମନେକର ଗୋଟେ କର୍ପୋରେଟରେ ଜଣକୁ 2.5 ଲକ୍ଷ ଟଙ୍କା ସାଲାରୀ ଦିଆହେଉଛି, ସେଇ କର୍ପୋରେଟ ଅଫିସରେ ତାର ଯିଏ ପିଅନ ଅଛି ସେ କେତେ ଟଙ୍କା ପାଉଛି? 14,000 ଟଙ୍କା ପାଉଛି। ସିଏ କହିବ କି ତାକୁ କାହିଁ 2.5 ଲକ୍ଷ ଟଙ୍କା ଦିଆହେଲା, ମୋତେ କାହିଁ 14,000 ଟଙ୍କା ଦିଆହେଲା ବୋଲି? ନା, ତାର ମାନେ କ'ଣ, କଟୁରୀର କାମ କଟୁରୀ କରିବ, ଛୁଞ୍ଚିର କାମ ଛୁଞ୍ଚି କରିବ। ଯଦି ମନେକର ଗୋଟେ ଜାଗାରେ ଜଣେ ଜବ୍ କରୁଛି, ସେ ଚାହିଁବନି ଯେ ଏତିକି ପଇସା ମୋତେ ପୋଷଉନି, ସେ ଛାଡ଼ିଦେବ, କାମ ସରିଲା। ସେମିତି କିଛି ନାହିଁ।